Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ଆଜି ହେଲା ମଙ୍ଗଳବାର, ତ ଜାଣିଥିବେ। ତ ଏଇଟା ଆମେ ଖର୍ସି ଆଣିଥିଲି ଯେ ଏନ୍ତା ଗନ୍ଧା ଗନ୍ଧୁଥିଲା ଯେ ଗୁହୁ ଫେଲ୍ ମାରିଯିବା। ଏଇ ଆମର ଟାଉନ୍ ଭିତରେ ଯେନ୍ ଗାଈ ମାନେ ନାଇଁ ଅଛନ୍, ଏତେ ଗନ୍ଧୁଛନ୍ ଏମାନଙ୍କର ଖର୍ସି ଯେ ଭାଇ ପାଗଳ ହେଇଯିବ। ଆଉ ଲେକିନ୍ ନା ଏଇ ଟାଉନ୍ ବାହାରୁ ଟିକେ ଯାଇକରି ଯେନ୍ କାଣା ବୋଲନ୍ ଯେ ସେଠି ଯେନ୍ କେତେଟେ ଗାଈ ମାନେ ଅଛନ୍, ସେଠୁ ଯାଇକରି ଆଣବ ନା, ସେଟା ପୁରା ସେ ଗାଁ ବଳଦ ଗାଁ ମାନଙ୍କର ଯେନ୍ତା ଖର୍ସି ସେନ୍ତା ହେସି। ଆଉ ଇଟା ଯେ ଖାଲି ଧଳା ଦିଶୁଛି ଆର୍ ଗନ୍ଧି ଯାଉଛି ଯେ ମୁସ୍କିଲଟା। ସେଟାକେ କେତେ କଷ୍ଟ ସେଟାକେ ଦେଲି, ଲେକିନ୍ ମତେ କେନ୍ତା କେନ୍ତା ଲାଗିଗଲା ସେଟା କଲାକେ। ଆରୁ ଏଇଟା ନିକା ପରିବା ଆଣିଛନ୍ ମାନେ, ଆଉ ସେ ବିଟ୍ ଫିଟ୍ ଏଟା କାଣା ଲିଆ ଲୁଇ କାଣା କାଣା ଧରିକିରି ଆଇଛନ୍। ମତେ କହୁଥିଲେ କାଲି ସୋମବାର ଦିନ ଆଣିଦେବି ବୋଲି। ମୁଇଁ କହିଲି ନାଇଁ, ଛୁଆଁ ଛୁତା ଇଆଡ଼େ ସିଆଡ଼େ ହେଇଯାଏସି। କାଲ୍କେ ହେନ୍ତା ବି ତ ମତେ 12-1 ବଜେ ପୂଜା କରବାର ଅଛି, ତମେ ଯିବ ଆଉ ସାଙ୍ଗେ ସାଙ୍ଗେ ଧରିକିରି ଆଇବ। ଆଗରୁ ଆଣିକି ରଖା ରଖି ମୁଇଁ ନାଇଁ କରେ, କାରଣ ଫ୍ରିଜ୍ରେ ନନଭେଜ୍ ପତ୍ର ବି କେତେବେଳେ କେତେବେଳେ ରଖିଦେସି। ଏବେ ସିନା ଆମେ ବିଲକୁଲ ନନଭେଜ୍ ନାଇଁ ଖାଇବାର୍, ବିଲକୁଲ ବୋଲେ ଏବେ ବିଲକୁଲ ନାଇଁ ଖାଇବାର୍। କିଏ ଗୋଟେ କୁଣିଆ କନ୍ତର ଆଇଲେ ଏନ୍ତା ଖାଉଛୁ, ନାଇଁ ତ ଆଗ ଯେନ୍ତା ସବୁବେଳେ ଯେନ୍ତା ଖାଉଥିଲୁ ଡେଲି ଡେଲି ବୋଲେ ଡେଲି ଖାଉଥିଲୁ, ଏବେ ହେନ୍ତା କିଛି ନାଇଁ ଖାଇବାର୍। ତ ହେଥିର୍ଲାଗି ବୋଲିକିରି ଯେତେ ଯାହା ହେଲେ ବି ତ ରଖି ତ ଥିଲି ନା ଯେବେ ବି ଭବିଷ୍ୟତରେ ବି, ତ ସେଥିର୍ଲାଗି ବୋଲିକି ନାଇଁ ପୂଜା ପାଠର ଜିନିଷ୍ ମାନେ ଏତେ ଟିକେ ମୁଇଁ ଫ୍ରିଜ୍ରେ ନାଇଁ ଭରାଭରି କରେ। ଆଉ କାକୁଡ଼ି ଆଣନ୍ ଯେ ମୋର୍ ହଜବେଣ୍ଡ ଏକା ଆଣି ନାଇଁ ଯାଉନ୍, ସେ ବେଙ୍କଡ଼ୁ ଟେଙ୍କୁଡ଼ା ମାନେ ଆଣବେ, ଦେଶୀଟା ବୋଲବେ ଏଟା। ତ ଏଟା ସବୁ ମୁଇଁ କହିଲି କି 10 ଟଙ୍କାର ଆଣବ ଖାଲି, ସେ କାଣା ବୋଲନ୍ ଏଟା ଦନା ମାନେ। ତ ଯେତ୍କି କହିଥିଲି ସେ ସେତ୍କି ଆଣିଛନ୍। ଆଉ ମୁଇଁ ଏଟା ବାହାରି ପଡ଼ଲି ନ, ମତେ ନା ଜ୍ୱର ଆଣୁଥିଲା 5 ଦିନ ତକ, ମୁଇଁ ପୁରା ବିଲକୁଲ ଉଠି ନାଇଁ ପାରିଲି। ଆଉ ଏଟା ଲିପ୍ସ ନି କାଇଁ ତଳ ଆଡ଼ଟା ବି ବହୁତ ଘା ହେଇଛି, ଲେକିନ୍ ମୁଇଁ ଲିପଷ୍ଟିକ୍ ରଗଡ଼ି ଦେଇଛେଁ ଯେ ଦେଖା ନାଇଁ ଯାଉ। ଆଉ ଇ ଉପର ଆଡ଼େ ବି ଯେନ୍ ଘା ନାଇଁ ହେଇଛି, ଭାବି ପକଉନ୍ କି 5 ଦିନ ଉପରେ ହେଲାଣି, ଏତ୍କି ବଡ଼ ହେଇକିରି ଅଛି ବୋଲେ 5 ଦିନ ଆଗରୁ କେଡ଼େଟେ ଥିଲା ଯେ ଭାବି ପକଉନ୍। ତ ଏଇଟା ମୁଇଁ ସେ ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ଦେଇକିରି ଏତ୍କି ଟିକେ ଛଡ଼େଇଛେ, ଫେର୍ ବି ଏଇଟା ହେଇଛି। ତାର ଉପରେ ଫେର୍ ଲିପଷ୍ଟିକ୍ ଦେଇ ଦେଇଛେଁ ଯେ କେତେ କଷ୍ଟେ ଦେଇଛେଁ ଯେ କହ ନାଇଁନ, କାଏଁ ଯେ ଦେଇଛେଁ କହନ୍, ନାଇଁ ଭଲ୍ ଲାଗେ ଟିକେ ଲିପଷ୍ଟିକ୍ ପତର ନାଇଁ ଲଗାଲେ, ତ ହେଥିର୍ଲାଗି ଦେଇଦେଇଛେଁ। ଏଇଟା ଗୋଟେ ମୋର୍ ଛୁଆ ଦିନର ଅଭ୍ୟାସ ଗୋଟେ, ମତେ ଲିପଷ୍ଟିକ୍ ନାଇଁ ଲଗେଇଲେ ଭଲ୍ ନାଇଁ ଲାଗେ ବୋଲିକିରି। ତ ଏଇ ଶାଢ଼ୀଟା ନା ମୁଇଁ ଡେଲି ୟୁଜ୍ ନାଇଁ କରବାର୍। ଏଇ ଶାଢ଼ୀ ମୁଇଁ ଦିନେ ମନ୍ଦିର ଯାଇଥିଲି ପିନ୍ଧିକିରି କାର୍ତ୍ତିକ ମାସରେ, ମନେ ପକଉନ୍ ଯେନ୍ ମାନେ କାର୍ତ୍ତିକ ଭିଡ଼ିଓ ଦେଖେଇଥିଲେ, ଲାଷ୍ଟ ବେଳେ ବୋଧେ ମୁଇଁ ଏଇଟା ପିନ୍ଧିକିରି ଯାଇଥିଲି ଦିନେ, ଆଉ ସେଠୁ ଆସିକି ଖୋଲି ଦେଇଥିଲି। ତ ଏଇ ଶାଢ଼ୀଟା ଟିକେ ପିନ୍ଧିଦେଇଛେ, ଲେକିନ୍ ଏଇ ଶାଢ଼ୀରେ ଖା ପିଆ କିଛି ହେନ୍ତା ନାଇଁ କରିଥାଏ ବୋଲି ମୁଇଁ ଆଉଥରେ ପୂଜା କରୁଛେଁ। ହେନ୍ତା ନାଇଁ ବୋଲବେ କି ବ୍ରତ ବାନ୍ଧବ ଫେର୍ ତମେ ଏଇଟା ଗୋଟେ ପୁରୁଣା ଶାଢ଼ୀ, ହେନ୍ତା ନାଇଁ। ସେ ଦିନେ ପିନ୍ଧିଛେ, ସେଟା ବି ଘଣ୍ଟେ କାଁ 15 ମିନିଟ୍ କେତେ ପିନ୍ଧିକିରି ଯାଇକିରି ଯାହା ମନ୍ଦିରରୁ ଆସିଥିମି ବାସ୍ ସେତେ ନା। ଆଉ ଏଇଟା ମେହେନ୍ଦି ଟିକେ ଲଗେଇ ପକେଇଛେ। ମଙ୍ଗଳବାର କର୍ମି ଏ ବୋଲେ ପୂଜା ପୂଜି କଲେ ମତେ ମେହେନ୍ଦି ଟିକେ କି ଅଲତା ଟିକେ ଲଗାବା ଲାଗି ଇଚ୍ଛା ଲାଗ୍ସି, ତ ଲଗେଇ ପକେଇଛେ। ଆଉ ଚୁଡ଼ି ନେଇକା ମୁଇଁ ଟିକେ ପିନ୍ଧି ନାଇଁ ପାରବା ମୋର୍ ହାତର ଲାଗି ବୋଲେ ହାତ୍କେ ଯେନ୍ ପଶାବ ଯେନ୍ ନେଇକା, ମୋର ରାଇଟ୍ ହ୍ୟାଣ୍ଡ ପ୍ରୋବ୍ଲେମ୍ ହଉଛି, ଆଉ ରାଇଟ୍ ହ୍ୟାଣ୍ଡରେ ଚୁଡ଼ି ଯେନ୍ ପଶାବ ନେଇକା ମତେ ବହୁତ ଦରଦ ହଉଛି। ଲେକିନ୍ ମତେ ନା ଚୁଡ଼ି ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ହେଲେ କାଁ କରବ, ଚୁଡ଼ି ପିନ୍ଧି ବି ନାଇଁ ପାରେ। ଆଜି ଯଦି ବି ନାକି ଚୁଡ଼ି ପଶାମି ନେଇକା, ଯଦି ଫାଟି ଫୁଟା ଗଲେ ବି ବହୁତ ଭଲ୍ ନାଇଁ, ତ ହେଥିର୍ଲାଗି ଆଉ ଚୁଡ଼ି ଚେଞ୍ଜ ନାଇଁ କଲି ନ ମୁଇଁ। ଲେକିନ୍ ହାତ ନା ମତେ ବହୁତ ଦରଦ ହଉଛି, ତ କାଣା କର୍ମି ଆଉ କିଛି। ମାନେ ମୋ ପାଖେ ଏତେ ଏତେ ଚୁଡ଼ି ଥାଇକିରି ବି ଆପଣମାନେ ଦେଖୁଥିବେ ମହାପୁରୁର ତଳେ ନେଇକା ସବୁ ନୂଆ ଚୁଡ଼ି ମାନେ ଅଛି। ମୁଇଁ ଚାହିଁଲେ ବି ଚୁଡ଼ି ଇଚ୍ଛା ଥିଲେ ବି ମୁଇଁ ପିନ୍ଧି ନାଇଁ ପାରୁଛେ, ମତେ ପେନ୍ ହଉଛି ବୋଲିକିରି। ହାତ ସେଇ ହାତରେ ଏକରେ ଚୁଡ଼ି ଯେତେବେଳେ ରହୁଛି ଓଜନ ଲାଗି ବି ପେନ୍ ହଉଛି, ଆଉ ପଶେଇଲା ବେଳେ ବି ପେନ୍ ହଉଛି, ବାହାର କଲା ବେଳେ ବି ପେନ୍ ହଉଛି। ତ ହେଥିର୍ ଲାଗି ବୋଲିକିରି ଏତେ କଷ୍ଟ ସହି ନାଇଁ ପାରବା ବୋଲିକି ମୁଇଁ ନାଇଁ ପିନ୍ଧବା। ଲେକିନ୍ ନା ମତେ ବହୁତ ପସନ୍ଦ, ମୁଇଁ ଶାଢ଼ୀ ସୁଢ଼ା ଯଦି ପିନ୍ଧତି ନିକା ମୁଇଁ ଚୁଡ଼ି ପିନ୍ଧବାର୍ ମତେ ବହୁତ ପସନ୍ଦ ହେଲା। ତ କାଣା କର୍ମି ଆରୁ। ତ ଏଟା ଲିଆ ନିକା ଗୁର୍ ଯେନ୍ ଲିଆ ଯେନ୍ ମୁଆଁ ନାଇଁ କରନ୍ କାଁ, ସେଟା ମୁଇଁ ନାଇଁ ଜାଣବାର୍ କରି। ତ ମୁଇଁ ନିକା ଯେନ୍ତା ସେନ୍ତା ଜାଣମି ହେନ୍ତା କର୍ମି। ଏତ୍କି ଡେଙ୍ଗା ଗୁଟେ କଲେ କାଣା ଭଗବାନ ଜାଣବେ, ଆଉ ହେନ୍ତା ଖାଲି ଗୁର୍ ଲିଆ ମିକ୍ସ କରିଦେଲେ ନାଇଁ ଜାଣବେ କାଁ ବୋଇଲି। ତ କରି କୁରା ଦେଖିଲି ନାଇଁ ହେଲା, ତ ମୁଇଁ କାଁ କଲି, ମିକ୍ସେଇ ଦେଲି ଆଉ ଦନାରେ ବାହାର କରିଦେଲି। ଏଇଟା ମୁଇଁ ମନ୍ଦିରକେ ଟିକେ ନେମି ଆଉ ଆଇଲେ ଘରେ ଫେର୍ ପୂଜା କର୍ମି। ତ ରନ୍ଧା ବଢ଼ା ବେଲେ ଖାଲି ଭାତ ଟିକେ କରିଦେଇଛେ, ଆଉ ତୁନ୍ ତୁଣା କହୁଛେଁ କି ସ୍ନେହାକେ କହୁଛେଁ କି ତୁଇ ଟିକେ କରିଦେବୁ, ତ ସେ ହଁ ବୋଲୁଛେ। ମସଲା ଗ୍ରାଇଣ୍ଡର ସେ କରିଦେଇଛେ। ଆରୁ କାଣା କି ଫୁଲକୋବି ଆଳୁ କରି ତରକାରୀ ବୋଲେ କଷା ଟାଇପ୍ର ବନେଇଥିଲା, ଆଉ କାଣା କି ଏଟା ବୋଲନ୍ ଡାଲି ଆଉ ପତରକୋବି କାଣା କାଣା କରିକିରି ମିକ୍ସ ଗୋଟେ ସେଟା ଗୋଟେ ସବଜି କରିଥିଲା। ମୁଇଁ ତ ଆଜି ଖାଇବା ପିଇବା ନାଇଁ କରେ, ତ ସେମାନେ ତାଙ୍କର କରିଥିଲେ। ଲେକିନ୍ ଦେଖବାର୍ ଲୁକ୍ ତ ବଢ଼ିଆ ଥିଲା, ଲେକିନ୍ ମୁଇଁ ନା ଭିଡ଼ିଓ ବନେଇବାଟା ଭୁଲିଗଲି, ପୁରା ମୋର୍ ଦିମାଗରୁ ହିଁ ଉତରିଗଲା। ତ ନାଇଁ କରିନ। ଆଉ ମୋତେ ଝାଳ କେତେଟେ ବାହାରୁଛି, ମୋତେ ମନ୍ଦିର ଯିବା ଅଛି। ଆଉ ଏଇ ଟାଇମ୍ଟା ହେଇଥିଲାଣି 11:30, ତ ମୋତେ ମନ୍ଦିର ଯିବାର ଥିଲା। ଆଉ ମୋତେ 12, 12:30 ତକ୍ ମୋତେ ଘରେ ପୂଜା କରବାର ଥିଲା। ବୋଲେ ମୁଇଁ ଏଇ ମଙ୍ଗଳା ପୂଜା ଯେବେ ବି କରସି ନା, ପୁରା ଖରା ହେଲେ ଯାଇକିରି କରସି। ହେନ୍ତା ଜଣେ ଜଣେ ସକାଳୁ ଯେନ୍ କରିଦଉସନ୍, ମୋତେ ସକାଳୁ ଭଲ୍ ଲାଗେନି। ଆଉ ମୋର୍ ମା ବି ଯେନ୍ ଆମର୍ ଗାଁରେ କରସନ୍ ନିକା, ମୁଇଁ ଦେଖିଛେଁ କି ଜାଣିଛେଁ କି ସେ ବୋଲେ ସେ ପୁରା 12-1 ବଜେ ହିଁ କରନ୍, ତ ହେଥିଲାଗି ମୁଇଁ ବି 12-1 ବଜେ କରବାର୍ ଲାଗି ଟ୍ରାଏ କରସି। ତ ଆଉ ମୋର୍ ହଜବେଣ୍ଡ ହେଟା ଦୁକାନରୁ ଆସି ବି ଥିବେ ସେଇ ଟାଇମ୍ରେ, ତ ସାଙ୍ଗେ ପୂଜା କର୍ମୁ ବୋଲିକିରି ନେଇକା ମୁଇଁ ଟାକଟୁକ୍ ଟାକଟୁକ୍ଟେ ହଉଥିଲି। ଆଉ ମୁଇଁ ଘରେ ଯଦି ଧର ଏନ୍ତା ପୂଜା ପୂଜି ଥିସି ନିକା, ତ ୟାଙ୍କର୍ ସାଙ୍ଗେ କରବାର୍ ଲାଗି ଇଚ୍ଛା ଲାଗ୍ସି ସଖୀ। ମୁଇଁ ଭାବସିଁ କି ନାଇଁ, ଆମର୍ ଯାହା ବି ଘରର୍ ଦୁଃଖ ସୁଖ ଯାହା ବି ହଉଛେ, ଆମେ ଦୁଇ ଜଣ ଯାକ ଭଗବାନ ପାଖରେ ହାତ ଟେକୁ, ମୁଇଁ ଏନ୍ତା ମୁଇଁ ଭାବସିଁ। ତ ମୁଇଁ ମନ୍ଦିର ଏବେ ପଳଉଛେ, ସ୍ନେହା ନିହା ନାଇଁ ଯାନ୍, ସ୍ନେହା ନାଇଁ ଯାଏ ମନ୍ଦିର। ତ ମୁଇଁ ମୋର୍ ଯାଉଛେ। ଗ୍ୟାସ୍ ସରି ଯାଇଥିଲା କାଲି ରାତିରେ, ତ ଗ୍ୟାସ୍ ସିଲିଣ୍ଡରଟା ନୂଆଟା ଅଣା ହେଇଛି। ଆଉ ଗୋଟେ ଟାଙ୍କି ଯେନ୍ଟା ଆମର୍ ନିକା ଦୁକାନରେ ଅଛି, ଯେତେ ଗ୍ୟାସ୍ ଯେନ୍ ରିପେୟାରିଂ ଲାଗି ନାଇଁ ଆଣନ୍ତ ଗାଁ, ତ ସେଟା ଗୋଟେ ଟାଙ୍କି ଦୁକାନରେ ସେଟା ଅଛି। ତ ସେଠି ଗ୍ୟାସ୍ ଥିଲା, ଲେକିନ୍ ଆଣିଥିଲେ ହେଇଥିଲା ଯେ ଫେର୍ ଦୁକାନକେ ଯଦି ଫେର୍ ଆଉ ଗ୍ୟାସ୍ ଆଣବେ ସଜାବା ଲାଗି ବୋଲେ ଫେର୍ ନିଆଁ ଆଣା କରବାକେ ପଡ଼୍ସି। ତ ହେଥିଲାଗି ନାଇଁ, ନୂଆ ଟାଙ୍କି ଗୋଟେ ବୁକ୍ କରିଦେଲେ ଇଏ। ତ ସେ ଆସିକିରି ଗ୍ୟାସ୍ ବାଲା ଗ୍ୟାସ୍ ଦେଇକିରି ଗଲା। ତ ଏଟା ଟିକେ ଧୋଇ ଧୁଆ ଦେମି ଆଉ ଭିତରକେ ଆଇଲେ ନେମି ବୋଇଲି, ଆଉ ନାଇଁ ଛୁଏଁ ନବେ ବୋଇଲି, ଆଉ ନାଇଁ ଛୁଇଁଥିଲି। ତାପରେ ଏଇଟା ମୁଇଁ ମନ୍ଦିର ଆସିଥିଲି, ଆଉ ମନ୍ଦିରରେ ନା ବଳି ମାନେ ଦେବା ଲାଗି ବେଡ଼ା ସବୁ ଦେଖୁଥିଲେ, ମୋତେ ବହୁତ ଦୁଃଖ ଲାଗୁଥିଲା। ମୋର ବି ବଳି ଅଛି ଦେବାର୍, ଲେକିନ୍ ଏବେ ନାଇଁ ଦଉନ, ପଛେ ଦେମୁ ବୋଲି ଭାବୁଛେ। ଆଉ ମୋତେ ନା ମୁଇଁ ମାନସିକ କରୁ କରୁ କରିଦେଲି, ଲେକିନ୍ ନା ଯେତେବେଳେ ଦେଖିଦେଲେ ନା ମୋତେ ବହୁତ ଦୁଃଖ ଲାଗ୍ସି, ଦୟା ଲାଗ୍ସି। ମତଲବ ଆମେ କାହାର ଜୀବନ ବଞ୍ଚାବା ଲାଗି କି କାହାର ଲାଗି, ଆମର୍ କାହାର କିଛି ଗୋଟେ ଖୁସି ଲାଗି ବୋଲି ଆମେ ଆଉ ଜଣଙ୍କର କାହାର ଜୀବ ହତ୍ୟା କରିଦଉଛୁ, ମୋତେ ଏନ୍ତା ଲାଗ୍ସି। ତ ଏଇଟା କେନ ଏଇଟା ଭଲ୍, ଏଇଟା ଖରାପ ବୋଲି ମୋତେ ଏନ୍ତା ଫିଲ୍ ହଉଛି। ତ ମୁଇଁ ଯେତେ ବି ବୁକା ଖାସୁ ଯାହା ବି ଧର ମାନସିକ ଯାହା ବି ଯେନ୍ କରିଛେ, ସେଟା ମାନେ ମୁଇଁ ପୂରଣ କରିଦେଲା ପରେ ମୁଇଁ ମରି ପଛେ ଯିମି ନାଇଁ, ମୁଇଁ ଆଉ ବୁକା ମାନସିକ କର୍ମି ବୋଲି ଆଉ କେବେ ଜୀବନରେ ମୋର୍ ପାଟିରେ। ନଡ଼ିଆ ପଛେ ଦେମି ଯାହା ବି ହଉ, ଲେକିନ୍ ଆଉ ବୁକା ମାନସିକ ନାଇଁ କରେ। ମୋତେ ବହୁତ ଦୟା, ଆମେ ଆମର୍ ଖୁସି ଲାଗି ବୋଲି ଆମେ ଆଉ ଜଣଙ୍କର କାହାର ଜୀବନ ନେଇ ଯାଉଛୁଁ, ତ ବହୁତ ଦୁଃଖ ଲାଗୁଛି ଏଇଟା। ଆଉ ମୁଇଁ ଘଣ୍ଟାଶୁଣି ମା'କେ ବହୁତ ମାନସି। ମୁଇଁ ଯେବେ ବି ଯାହା ମାଗିଛେଁ, ଭଗବାନ ମୋର୍ ଡାକ୍ ଶୁଣିଛନ୍ ଆଉ ସବୁ ଦେଇଛନ୍। ତ ଦୁଃଖ ଗୁଟେ ଦୁଃଖ ମୋର୍ ଅଫସୋସ ରହିଗଲା ଯେ ମୋର୍ ବାପାର ଦେହ ଟିକେ ଭଲ୍ ନାଇଁ ହେଇପାରିଲା। ଲେକିନ୍ କାଁ କର୍ମା, ବାପାର ଦୁଇ ଦୁଇଟା ବି କିଡ଼ନୀ ଖରାପ ହେଇଯାଇଥିଲା କିନି, ତ ସେଟା ବି ବଞ୍ଚବାର୍ ମୁସ୍କିଲ୍ ନାଇଁ। ତ ମୁଇଁ ଘଣ୍ଟାଶୁଣି ମନ୍ଦିରରେ ମୁଇଁ ବାପା ଲାଗି ବି ମାନସିକ କରିଥିଲି, ଲେକିନ୍ ଭଗବାନ ବି ନେଇକା ବହୁତ ଦିନ ମୋର୍ ବାପାକେ କହିବେ ବୋଲେ ବର୍ଷେ ପାଖାପାଖି ବି ରଖିଲେ। ବାପାର ଯେତେ କଣ୍ଡିସନ୍ ସିରିୟସ୍ ହେଇଯାଉଥାଏ ଯେ ଗୋଟେ ଦିନ ବଞ୍ଚବାଟା ମୁସ୍କିଲ୍ ହେଇଯାଉଥିଲା, ଲେକିନ୍ ମା ରଖିଲେ ବର୍ଷେ ପାଖାପାଖି ବାପାଙ୍କୁ। ତ ଏଇଟା ପୂଜା ପୂଜି ସରିଲା ବେଳେ ନେଇକା ଟିକେ କେତେ ସୁଟିଂ ଗୋଟେ ଛୁଆଟେ ଥିଲେ, ତ ମୁଁ ସେମାନଙ୍କୁ କହିଲି ଟିକେ କେତେ କରିଦିଅ ବୋଲି, ତ ସେ କରିଦେଇଥିଲେ। ଆଉ ଏଇଟା ଆମେ ପୂଜା କରି ସାରିଲା ପରେ ଟିକେ ଚାରିଆଡ଼େ ନାଇଁ କହେସନ୍ କାଁ, ପୂଜା କରବ ଆଉ ଚାରିଆଡ଼େ ଟିକେ ମନ୍ଦିର ବୁଲିଲେ ଭଲ୍ ବୋଲିକିରି, ତ ମୁଇଁ ଏଇଟା ଟିକେ ଚାରିଆଡ଼ୁ ବେଢ଼ା ଟିକେ ବୁଲେଇଦେଲି। ଆଉ ଇନ ବଳି ବୁଳା ଦେବା ଲାଗି ନିକା ସବୁ ସିଆଡ଼େ ଆଉ ଗୋଟେ ଘର ଅଛି ଯେ ସିଆଡ଼େ ହଲ୍ ଗୋଟେ, ସିଆଡ଼େ କଥା କୁଥି ତାଙ୍କର ହଉଥାନ୍ତା, ରଖିଥାନ୍ ସେଟା ମାନେ। ମୋତେ ଦେଖିକିରି ବହୁତ ଖରାପ ଲାଗୁଥିଲା, ବହୁତ ମୋର୍ ମନ ଦୁଃଖ ଲାଗୁଥିଲା। ତ ମୋର୍ ଟୁଣ୍ରେ ଯେନ୍ ଘା ନାଇଁ ହେଇଛି କାଁ, ମୋତେ ନିଜକେ ଲାଜ ଲାଗୁଛି। ଆଉ ମୋତେ ଏଇଟା ମଶାଟେ ପରି ଦିଶୁଥିଲା ହେଟା। ମୁଇଁ ଗାଡ଼ି ଯେନ୍ ଚଲଉଥିଲି, ବାର ବାର ଦେଖୁଥିଲି ଯେ ମୋର୍ ମଶାଟା କେନ୍ତା ଅଛି। ମୁଇଁ ତ ଭାବୁଛେଁ କି ଖେଣ୍ଟି ଦେମି ଏଇଟା ବୋଲେ, ଖେଣ୍ଟି ଦେଲି ଟିକେ ଯେ ନିକା ଗୋଟେ ସାଇଡ଼୍ରୁ ବ୍ଲଡ଼୍ ପୁରା କେତନି କେତେ ବାହାରିଲା। ତ ନାଇଁ ବୁଆ, ଆଉ ନାଇଁ ଖେଣ୍ଟେ ନ ବୋଲେ ଲିପ୍ସ ଯେନ୍ ହେଇଥିଲା, ତାର ଉପରେ ଯେନ୍ ଚମଡ଼ା ନାଇଁ ଚଢ଼ି ବୋଲେ ହେଇଥିଲା ଗାଁ ଲିପ୍ସ ଉପରେ, ତ ସେଟାକେ ମୁଇଁ କାଁ କଲି, ଧୀରେ ଧୀରେ କିରି ଉଦା କଲି ଆଉ ଟିକେ ଟିକେ କରି ନଖରେ ପୁରା ସାଇଡ଼୍ କଲି। ତାପରେ ତ ବ୍ଲିଡ଼ିଂ ଯେନ୍ ହେଲା ଯେ କହ ନାଇଁନ। ଆଉ ଏଇ ସବୁ ଯେନ୍ ନାଇଁ କରିଥିଲି କାଁ, ହେଟା ମୁଇଁ ଲିପଷ୍ଟିକ୍ ଟିକେ ଲଗାବି, ହେ ଚମଡ଼ାଟା ଉଠେଇଲେ ହେଥିଲାଗି ବୋଲିକିରି କରିଥିଲି। ଲିପଷ୍ଟିକ୍ ଟିକେ ତାର ଉପରେ ରେଗଡ଼ି ଦେଲା କି ସେ ଲିପ୍ସ ତ ଆଉ ଜଣା ନାଇଁ ପଡ଼ଲା ଘା ହେଇଛି ବୋଲି, ଲେକିନ୍ ଯେତେ ବ୍ଲଡ଼ ବାହାରିଛି ଯେ କହ ନାଇଁନ। ମୁଇଁ ଗୋଟେ ଲିପଷ୍ଟିକ୍ ପାଗଳଟା ଗୋଟେ, ମୋତେ ଲିପଷ୍ଟିକ୍ ମୋତେ ବହୁତ ପସନ୍ଦ ଲାଗ୍ସି, ତ କାଁ କର୍ମି ଆରୁ। ତ ଏଇଟା ପୁତଲୁ ମୋତେ ଟିକେ ମେହେନ୍ଦି ଲଗେଇ ଦେଇଛି କାଲି। ତ ମନ୍ଦିରରେ ପୂଜା ପୂଜି ସାଇଲି, ତାପରେ ବେହରେ ବୁଲି ସାଇଲି। ଆଉ ଇନ ନେଇକି ଆମେ 5 ମିନିଟ୍ କେତେ ବସଲି ଟିକେ, ମୋତେ ଭଲ୍ ଲାଗ୍ସି ଭଗବାନ ମନ୍ଦିରକେ ଆଇବା ଲାଗି ମୋତେ ଭଲ୍ ଲାଗ୍ସି। ଆଉ ମୁଇଁ ବସିଥିସି ଆଉ ଭଗବାନକେ ଡାକୁଥିସି। ମୁଇଁ ମୋର୍ ଯାହା ବି ମୋର୍ ଫ୍ୟାମିଲିର ହଉ, ଯାହା ବି ମୁଇଁ ସବୁ କଥା ମୁଇଁ ମୋର୍ ମନେ ମନେ କହୁଥିସି, ଭଗବାନ ସବୁ ଭଲ୍ କରି ରଖ, ମୋତେ ପଛେ ନେଇଯା, ଯଦି ହେନ୍ତା କିଛି ବଡ଼୍ ବିପଦରେ ଆସୁଛି ସେ ଜାଗାରେ ମୋତେ ନେଇଯା, ଲେକିନ୍ ସମସ୍ତଙ୍କୁ ରଖିଥା। ମୁଇଁ ଏନ୍ତା ଭଲ୍ କେବେ ବି ମୋର୍ ଖୁସି ଲାଗି ମୁଇଁ ଭଗବାନକେ କେବେ ମାଗି ନାଇଁ କି ଜୀବନରେ ମାଗେ ବି ନାଇଁ। ମୁଇଁ ଭାବସିଁ କି ସବୁବେଳେ ମୋର୍ ଫ୍ୟାମିଲି ଆଉ ଜଗତର ସବୁବେଳେ କଲ୍ୟାଣ କର। ମୁଁ ଟୋଟାଲ୍ ମୋର୍ ଫ୍ୟାମିଲି ବେଲେ ମୋର୍ ଯେତେ ଲୋକର୍ ସାଙ୍ଗେ ରିଶ୍ତେଦାର ଯାହା ବି ଅଛି, ସମସ୍ତେ ଭଲ୍ ହେଇକିରି ଥାଉ। ମୁଇଁ କହେବାର୍ ନାଇଁ ଯେ ଖାଲି ମୋର୍ ଫ୍ୟାମିଲି ଖାଲି। ତ ସମସ୍ତେ ଦେଖ, ମୋର୍ ମା ଘର ଫ୍ୟାମିଲି ବି ମୋର୍, ମୋର୍ ଶାଶୁ ଘର ଫ୍ୟାମିଲି ବି ମୋର୍, ଯେତ୍କି ବି ମୋର୍ ଲୋକ୍ ବାକ୍ ଚିହ୍ନା ସେମାନେ ମାନେ ମୋର୍। ତ ସେଥିର୍ଲାଗି ମୁଇଁ ସବକର୍ ଲାଗି ଚାହେଁସି କି ଭଗବାନ ସମସ୍ତଙ୍କୁ ଭଲ୍। କିଏ କାର୍ ସାଙ୍ଗେ କଥାବାର୍ତ୍ତା ନାଇଁ ହଉ ପଛେ, କିଏ କାର୍ ଘରକେ ଯିବା ଆସ୍ବା ନାଇଁ ହଉ ପଛେ ନେଇକା, ଲେକିନ୍ ଭଗବାନ ସେମାନଙ୍କୁ ବଞ୍ଚେଇକି ରଖିଥାଉ, ଭଲରେ ଥାଉ। ମୋର୍ ଶତ୍ରୁ ବି ସେ ଭଗବାନ କରୁ ବଞ୍ଚିକି ଥାଉ, ଭଲରେ ଥାଉ। ତ ଘରକେ ଆସିଲି ମୁଇଁ ମନ୍ଦିରରୁ। ତାପରେ ଆସିକିରି ଘରେ ଫେର୍ ଏଇଟା ସବୁ ରେଡ଼ି କରୁଥିଲି। ମାଟିର ଦୀପ ନେଇକା ମୁଇଁ ଆଣିଛେ, ମୋର୍ ପାଖରେ ଅଛି 50ଟା କି 30ଟା ଏନ୍ତା ଅଛି, ଲେକିନ୍ ମୁଇଁ କେନେ ରଖିଦେଇଛେ ଯେ ଖୋଜି ଖୋଜି ନାଇଁ ପାଇଲି। ତାରପରେ କାଣା ହେଇଛି ଜାଣିଛ? ଦିନେ ସେ କାଣା ବୋଲସନ୍ ସେଟା କି ଇ ଯେନ୍ ଆମର୍ ଝୁଣା ଯେନ୍ ଦେବାଟା ନେଇକା, ମାଟିର ଯେନ୍ ଦିଆ ଟାଇପ୍ର, ସେଟା ନେଇକା ବିଲେଇ ପକେଇଦେଲା ଯେ ଫାଟି ଯାଇଛି। ତ ମୁଇଁ ଏଇନା କେନ୍ତା କର୍ମି, କାଣା କର୍ମି ବୋଲି ମୋର୍ ମୁଣ୍ଡ କିନ୍ଦରୁଥିଲା। ତ ଫେର୍ ଭାବଲି କି ନାଇଁ, ଚଉତିରେ କରିଦେସି, ଆଉ ଚଉତି ଉପରେ ତାର୍ ତଳେ ନେଇକା ପ୍ଲେଟ୍ଟେ କରିଦେମି, ଆଉ କାଣା କର୍ମି। ଆଉ ଏବେ ସାଙ୍ଗେ ସାଙ୍ଗେ ଫେର୍ କେନ୍ ଆଡ଼େ ଯିମି କିଣି, ନାଇଁ କିଣି ଯାଏନ ବୋଇଲି। ଆଉ ସେଟା ନେଇକା ଗୋଲଟା ପୁରା ଭଲ୍ ହେଇକିରି ଅଛି, ଯେନ୍ ତଳଟା ନେଇକା ତାର୍ ସେଟା ଭାଙ୍ଗି ଯାଇଛି, ଧରବାଟା ବି ଠିକ୍ ଅଛି।
ହେଲେ ନା ସେଟା ଯାହା ବି ତ ମାଟିଟା ତ ଭାଙ୍ଗିଛି ନା, ତ ଭାଙ୍ଗିଟା ପୂଜାରେ ଲାଗେ କି ନାଇଁ ଲାଗେ ବୋଲି ଆଉ ନାଇଁ କରିମି ବୋଲେ ଆଉ ନାଇଁ କଲି। ତ ଲାଗେ କି କାଣା ଅଛି ମୋତେ କମେଣ୍ଟରେ ବତାବେ। ତ ସେଟା ନହେଲେ ଭଲ୍ ହେଇକିରି ଅଛି, ଖାଲି ସେ ତଳ ପଟଟା ମୂଷା ଏ କାଣା କି ବିଲେଇ ପକେଇଦେଲା ଯେ ଟିକେ ଫାଟି ଯାଇଛି। ତ ମୋତେ ନାଇଁ ଲାଗୁ କି ସେଟା ପୂଜାରେ ଲାଗୁଥିବା, କିଛି ବି ଭାଙ୍ଗରି ଜିନିଷ ନାଇଁ ଲାଗୁଥିବା, ମୋତେ ଏନ୍ତା ଲାଗୁଛି। ତାପରେ ଯେତେ ବି ମାନେ ଆଣିଥିଲେ ନୂଆ ଲଗେଇବା ଲାଗି ନିକା ସବୁ ମୁଇଁ ଏଟା ଗୋଟେ ଜାଗାରେ ମିକ୍ସ କରିଦେଲି ଆଉ ସବୁ ଏଟା ବାଢ଼ିଦେଲି ଯେନ୍ ଯେନ୍ ଜାଗାରେ ମୋତେ ଲଗେଇବାର ଥିଲା। ଏଟା ଗୋଟେ ତାରିଣୀ ବ୍ରତ। ତ ଆକ୍ଚୁଆଲି ଏଇଟା ତଳେ ପୂଜା କଲେ ଭଲ୍ ହେସି, ଲେକିନ୍ କାଁ କର୍ମି, ମୋର୍ ପାଖରେ ଏତ୍କି ସୁବିଧା ନାଇଁନ। ତଳେ ଯଦି କର୍ମି, ମୋର୍ ପିଲା ନେଇକା ଚାରି ଥରକେ ଯାଉଛି, ଦିଆ ହଉ ଧୂପକାଠି ହଉ ଧରି ପକଉଛି, ସବୁ କରୁଛି, ତ ଡର୍ ଲାଗ୍ସି। ଆଉ ଛୁଇଁ ଛୁଆଁ ବି ହେବା ହେନ୍ତା ବି। ତ ଜାଣିଛନ୍, ଦୁଇ ଦୁଇଟା ମୋର୍ ପାଖେ ଛୁଆ ଅଛନ୍, ଝିଅ। ତ ତାପରେ ସେମାନେ କିଛି ଜାଣବାର୍ ନାଇଁ, ଗାଧିଥିଲେ ବି ଛୁଇଁ ହେଇଯାଏସି ତଳେ ଯଦି ପୂଜା କରବ କିଚେନ୍ ଆଡ଼େ ଗଲେ। ତ ହେଥିର୍ ଲାଗି ବୋଲି ଭଗବାନ ଜାଣବେ ନ ମୋର୍ ମଜବୁରି ବୋଲସି ମୁଇଁ। ଯେବେ ଘରଟେ ବନାମି, ଏକ୍ସଟ୍ରା ପୂଜା ଘରଟେ ଆଗ ତ ପହେଲା ବନାମି, ପୂଜା ଘରଟେ ଆଉ କିଚେନ୍ଟେ ପହେଲା। ତ ମୋର୍ ଗୋଟେ ଡ୍ରିମ୍ ଅଛି କି କିଚେନ୍ ଗୋଟେ ଆଉ ପୂଜା ଘର ଗୋଟେ ମୁଇଁ ବହୁତ ଭଲସେ ବନାମି। ଏଇଟା ଗୋଟେ ମୋର୍ ଲାଇଫ୍ର ବଡ଼ ଡ୍ରିମ୍ ଅଛି। ଆଉ ବେଡ଼ରୁମ୍ ଭାଡ଼ ମେ ଯାଉ ପଛେ, ଲେକିନ୍ ନା କିଚେନ୍ ଆଉ ଗୋଟେ ପୂଜା ଘର। ତ ଏଇଟା ଆମେ ପୂଜା କରୁଥିଲୁ, ଲେକିନ୍ ମୋର୍ ହଜବେଣ୍ଡକେ ନେଇକା ପୂଜା ପାଠ ଠିକ୍ସେ ଆସେ ନାଇଁ। ଲେକିନ୍ ସେମାନେ ଭଗବାନ ପାଖରେ ଠିଆ ହୁଅନ୍ତି, ଲେକିନ୍ ସେ ଏତେ କିଛି ଜାଣନ୍ତିନି। ମୁଇଁ ଯାହା ବି ଧର ପୂଜା ପାଠ କର୍ମି ବୋଇଲେ ସେ ମନା ନାଇଁ କର, ଲେକିନ୍ ବୋଲନ୍ କି ପୂଜା ପାଠ ସବୁ କର, ଲେକିନ୍ ଉପାସ ପତର ନାଇଁ ରୁହ, ଖା ପିଆ କର ବୋଲନ୍। ତ ଏଟା ସେମାନେ ଥିଲେ ଆଉ ଏଟା ଗୋଟେ ନୂଆ ଟାୱେଲଟେ ଘୋଡ଼େଇ ହେଇଛନ୍ ଆଉ ଧୋତି ତ ନାଇଁ, ସେଟା ସେ କାଣା ବୋଲନ୍ କି ଯଥା କଥା କି କାଣା ବୋଲନ୍ ଯେ ସେ ଯେନ୍ ଏକା ଏକାଟା ସମାନ ସମାନଟା, ସେଟା ଗୋଟେ ତଳେ ପିନ୍ଧିଥିଲେ। ମୁଇଁ କହିସି କି ଯଦି ପୂଜା ପାଠରେ ନେଇକା ତମେ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧିବ, କାହିଁକି ଦେଖ, ପ୍ୟାଣ୍ଟ ସାର୍ଟରେ କେବେ ଚିକେନ୍ ମଟନ୍ ବି ତମେ ଖାଇଛ, ଲେକିନ୍ ଏଥିରେ କାଣା କି କେବେ ବି ନାଇଁ। ତ ପୂଜା କଲେ ତମେ ସେ ଧୋତି ଟାଇପ୍ର ଗୋଟେ ପିନ୍ଧିବ ବୋଲସି। ତ ସେମାନେ ହେଟା ପିନ୍ଧିଥିଲେ। ତ ହେଟା ଝୁଣାକେ ସେ ଟିକେ ଲଗେଇ ଦେଇଥିଲେ, ହେଟା ମୁଇଁ ମୋର୍ ପୂଜା ଟିକେ କରିଦଉଛେ। ଠିଆ ଠିଆ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମନ୍ ଟିକେ ଶାନ୍ତି ନାଇଁ ଲାଗେ, ଲେକିନ୍ କାଁ କରବ, ମଜବୁରି ଏ। ଭଗବାନ କେତେ ଦିନ ଆମକୁ ଏନ୍ତା ଅବସ୍ଥାରେ ରଖୁଛି ଦେଖୁଁ। ମୁଇଁ ତ କହୁଛେଁ ଏବେ ବି ଯେ ମୋର୍ ହଜବେଣ୍ଡକେ ଆମେ ଚାଲ ଗାଁରେ ରହେମା ବୋଲିକିରି। ତ ସବୁ ସେଇ କଥା ହିଁ ଚାଲିଛି ଆମର୍ ସମସ୍ତଙ୍କର ଟୋଟାଲ୍ ଫୁଲ୍ ଫ୍ୟାମିଲି ଭିତରେ, ମୋର୍ ମା ଘର, ଶାଶୁ ଘର, ଆମର୍ ସମସ୍ତଙ୍କର ସେଇ କଥା ହିଁ ଡିସ୍କସ୍ ଚାଲିଛି କି ଗାଁକେ ସମସ୍ତେ ପଳେଇ ଆସ ବୋଲିକିରି କହୁଛନ୍। ତ କାଣା ହଉଛି ଆଗ୍କେ ମୁଇଁ ସବୁ କହେମି ଆଉ ଗୁଟେ ବ୍ଲଗ୍ରେ। ତ ପୂଜା ଟିକେ କରିଦେସି। ଆଉ ଇ ମୋତେ ନା ନିଜକେ ଟିକେ ଭଲ୍ ଲାଗୁଥିଲା, ଚୁଡ଼ି ଟିକେ ମୋର୍ ହାତରେ ଦୁଇ ଦୁଇ ପଟ ଚୁଡ଼ି ଖାଲି ଅଛି, ମୋତେ ଟିକେ ଭଲ୍ ଲାଗୁଥିଲା। ଲେକିନ୍ କାଁ କର୍ମି, ମୋର୍ ବି ଗୋଟେ ମଜବୁରି ଅଛି। ମୋର୍ ହାତ କେତେ ପ୍ରୋବ୍ଲେମ୍ ଯେ ସେଟା ଭଗବାନ ସେ ହିଁ ଜାଣିଛି, ଭଗବାନ ଆଉ କିଏ ନାଇଁ ଜାଣନ୍। ମୋର୍ ହଜବେଣ୍ଡ କି ମୋର୍ ଶାଶୁ ଘର ଲୋକେ କି ମୋର୍ ମା ଘର ଲୋକେ ଜାଣନ୍। ଆଉ ମୁଇଁ ସମସ୍ତଙ୍କୁ ତ ସବୁ ଜିନିଷ୍ ନା ମୁଇଁ ଖୋଲିକିରି ଦେଖେଇ ନାଇଁ ପାରେ। ତ समझने वालों को इशारा काफ़ी है। ତ ମୁଇଁ କାଣା କହେମି ଆଉ। ତ ଏନ ପୂଜା କରିଦମୁ ଆଜି। ଆମ୍ ସେ କାଣା ଯେ ବୋଲନ୍ ସେଟା ମହୁଲ ସବୁ ହେଟା ଆଣିଥିଲେ ମାର୍କେଟରୁ କିଣିକିରି। ତ ଏନ ପୂଜା କଲା ପରେ ମୁଇଁ ବ୍ରତକେ ବାନ୍ଧି ପକାମି ଆରୁ ବାହାରେ ଯାଇକିରି ପୂଜା ପୂଜି ଫେର୍ କରି ପକାମି। ତାର୍ ପରେ ନେଇକା ଏଥରକ ମୋତେ ଟିକେ ସନ୍ଧ୍ୟାରେ ମାର୍କେଟ ଯିବାର ଅଛି ଶାଢ଼ୀ କିଣବାର୍ ଲାଗି, ତ ସେଟା ଫେର୍ ଯିବାର ଅଛି। ତ ଏବେକା ଗଲେ ବି ହେଇଥିଲା, ଲେକିନ୍ ଏବେକା 2 ବାଜିଗଲାନ, ତ ଆଉ ନାଇଁ ଯାଇପାରେନ। ସନ୍ଧ୍ୟାରେ ଯିମି, ଯେନ୍ତା ବି ହଉ ଆଜି ହିଁ ମୋତେ କିଣବାର୍ ଅଛି, ଶାଢ଼ୀ ବି କିଣବାର୍ ଅଛି, ଆଉ ବି କାଣା କାଣା କିଣବାର୍ ଅଛି, ମତଲବ ଡ୍ରେସ୍ କପଡ଼ା ପତର ସବ୍ ଲାଗି। ତ କାଣା କହେମି ଆଉ। ଆଉ ଇ ବ୍ଲଗ୍ଟା ମୁଇଁ ଆଜି ଯେତେ ରାତି ହେଲେ ବି ପୋଷ୍ଟ କର୍ମି ବୋଲିକିରି ଏଇଟା ମୁଇଁ ଭାବୁଛେଁ। ତ ଏବେକା ମୁଇଁ ଏଇଟା ହେଥିଲାଗି ଏଡ଼ିଟ୍ କରୁଛେଁ। ଆଉ ଏଇଟା କିଚେନ୍ରେ ବି ମୁଇଁ ପୂଜା କର୍ସି। ମୁଇଁ ଯେବେ ବି ଯାହା ବି ମତଲବ ନର୍ମାଲ୍ ଡେରେ ବି ମୁଇଁ ପୂଜା କଲେ କିଚେନ୍ରେ ବି ଟିକେ ପୂଜା କର୍ସି, କାଏଁ ଯେ ଭଲ୍ ଲାଗ୍ସି। କାଏଁ ଯେ କି ମୁଇଁ ଭାବ୍ସି, ଦେଖ, ଏଇ କିଚେନ୍ରେ ମୁଇଁ ରାନ୍ଧୁଛେ ବାଢ଼ୁଛେ, ଆମେ ଆମର୍ ପେଟ୍କେ ଟିକେ ବି ଅନ୍ନ ଯାଉଛି କି ନାଇଁ। ତ ମତେ ଲାଗ୍ସି କି ପୂଜା ଜାଗାରେ ପୂଜା କର୍ସି, ଲେକିନ୍ ଇନେ ବି ନେଇକା ମତେ ଲାଗ୍ସି କି ଇନେ ବି ପୂଜା କରବାର୍ କଥା। ତ ମୁଇଁ ମୋର୍ କର୍ସି, କିଏ କରୁ କି ନାଇଁ କରୁ ମୁଇଁ ନାଇଁ ଜାଣେ, ଲେକିନ୍ ସେ ଜାଗାରେ ମୁଇଁ ପୁଛାପୁଛି କରିକି ନେଇକା ସେ ଜାଗାରେ ମୁଇଁ ପୂଜା କର୍ସି ହେଲା। ତ ଏମାନେ କହୁଥିଲେ କି ଆଉ କାଣା ଛାଡ଼ଲ କାଁ ଦେଖ, ଆଉ କାଣା ଛାଡ଼ଲ କାଁ ଦେଖ ବୋଲେ। ଲେକିନ୍ ଇଏ ପୂଜା ମୁଇଁ କରୁଥିଲି ନେଇକା, ଇଏ ନିଜେ ନାଇଁ କରନ୍, ଟିକେ ନାଇଁ ଜାଣନ୍ ଯେ, ଲେକିନ୍ ମୋର୍ ପାଖ ପାଖ ସବୁବେଳେ ଥାନ୍। ଆଉ ସେ ବୋଲନ୍ କି ଆଉ ଆଗ୍କେ ନାକେ କାଣା କରବ, କେନ୍ତା କରବ ବୋଲିକି ସେ ପଚରାନ୍। ମୁଇଁ ଆଜି ବୋଲଥିଲି କି ତମେ ଆର୍ କେତେ ବରଷ ରହିଲେ ଜାଣବ, ବୁଢ଼ା ହେଲନ, ନାଇଁ ଜାଣବାର୍ ଯେ। ମୁଇଁ ବି ତ ଜାଣବାର୍ ନାଇଁ। ମୁଇଁ ଥୋଡ଼ି ନା ମୋର୍ ମା ପୂଜା କଲାବେଳେ ଦେଖୁଥିଲି କି ମୋର୍ ଶାଶୁ ପୂଜା କଲାବେଳେ ଦେଖୁଥିଲି। ମୁଇଁ ବି ହେନ୍ତା ଯେନ୍ତା ମୁଇଁ ବି ଏଥରଟା ସେଟା ଦେଖି ଦେଖି ମୁଇଁ ବି ଜାଣୁଛେ। ମୋତେ ହେନ୍ତା ବି କେନ୍ କେନ୍ ଆମେ ପାଶରି ଉସରି ବି ଦଉଥିବି ନାଇଁ ବୋଲି ନାଇଁ। ତ ମୋର୍ ଯେନ୍ଟାକି ମୋର୍ ମା କି ମୋର୍ ମାଉସୀ, ଆମର୍ ଗାଁରେ ଯେତେ ବଡ଼ ମା ମାନେ ପୂଜା କରସନ୍, ମୁଇଁ ଦେଖ୍ସି କି 13ଟା ଯେନ୍ ଲିଆ ନାଇଁ କାଁ, 13ଟା ଭାଗ କରବେ, 13ଟା ମୁଆଁ ସବୁ କରବେ। ଲେକିନ୍ ଏଠି ହେନ୍ତା କିଛି ନାଇଁ କରବାର୍। ଇଆଡ଼େ ଖାଲି ପୂଜା କରିଦେଲେ ସେନ୍ତା ସଲା। ଲେକିନ୍ ଆମର୍ ଆଡ଼େ ନା ମତଲବ ସେ 13ଟା ଲିଆର ମୁଆଁ ବନାବେ, 13 ଚଉତି ବୋଲେ 13ଟା ଦନାରେ କରବେ ସବୁ, ସେଟା ଅଲଗା ଅଲଗା କରବେ ସବୁ। ଲେକିନ୍ ଇଆଡ଼େ ହେନ୍ତା ନାଇଁ କରବାର୍। ତ ଇଆଡ଼େ ଯେନ୍ତା କରୁଛନ୍ ମୁଇଁ ସେନ୍ତା କରୁଛେଁ, ଲେକିନ୍ ଆମର୍ ଗାଁ ସାଇଡ଼୍ରେ ଏନ୍ତାଟା ନାଇଁ କରନ୍। ତ ମା ମଙ୍ଗଳା ଜାଣବେନ ଭଲସେ, ମା ଘଣ୍ଟାଶୁଣି ସବୁବେଳେ ଆମର୍ ସାଙ୍ଗରେ ଅଛନ୍, ଥାଉନ୍ ଯେନ୍ତା। ମତେ ଗରିବରୁ ଆଉ ଗରିବ, ଯେତ୍କି ମୁଇଁ ଗରିବ ନାଇଁ ଅଛୁଁ ଆମେ, ଇନୁ ବି ଆଉ ଗରିବ ପଛେ କରିଦଉନ୍ ନିକା, ମୋର୍ ପରିବାର ସମସ୍ତେ ଏକ ହେଇକିରି ଥାଉନ୍ ଆଉ ଭଲ୍ ହେଇକିରି ଥାଉନ୍। ମୁଇଁ ଏଇଟା ହିଁ ଚାହେଁସି। ମତେ ନା ଧନ ଦରକାର ଅଛି, ନା ସମ୍ପତ୍ତି ଦରକାର ଅଛି, ନା ସୁନା ଦରକାର ଅଛି, ନା ମତେ ଗୋଟେ ବଡ଼ ଘର ଦରକାର ଅଛି। ମତେ କିଛି ବି ନାଇଁ। ମତେ ନା ଏଇ ମାଟି ଘରେ ବି ମୁଇଁ ବହୁତ ଖୁସି ଅଛେ। ଆଉ ଭଗବାନ କରୁ ମତେ ଏନ୍ତା ମାଟି ଘରଟା ହିଁ ସବୁଦିନ ହେଇଥାଉ ପଛେ ନିକା, ମୋର୍ ହଜବେଣ୍ଡ କି ମୋର୍ ଛୁଆମାନେ କି ମୋର୍ ଶାଶୁ ଶ୍ୱଶୁର କି ମୋର୍ ମା ବୁଆ ସମସ୍ତେ ଏନ୍ତା ଭଲରେ ଥାଉନ୍। କାହାରି ମୋର୍ ବାପା ତ ଆମକୁ ଛାଡ଼ି ଦେଇକିରି ଚାଲି ପଳେଇଲେ ନିକା, ଲେକିନ୍ ଆଉ ଯେତ୍କି ବି ଆମେ ଅଛୁ ନିକା, ଭଗବାନ କରୁ ସମସ୍ତେ ଭଲ୍ ହେଇକିରି ଥାଉନ୍। ଆମେ କେବେ ବି ଭଗବାନ ପାଖରେ ନାଇଁ ଇଟା କହିବାର୍ ଯେ ମତେ ଭଗବାନ ଭଲ୍ ଘରଟେ ଦେ କି କାଣା, ହେନ୍ତା ମୁଇଁ କେବେ ବି ନାଇଁ କହେ। ମୁଇଁ ଖାଲି ସବୁବେଳେ କହେସି କି ମୋର୍ ହଜବେଣ୍ଡର ଦେହ ଭଲ୍ ଥାଉ, ମୋର୍ ଛୁଆମାନଙ୍କୁ ଭଲସେ ରଖିଥା, ମୋର୍ ପରିବାରକେ ପୁରା ଭଲସେ ରଖିଥା, ଆଉ କିଛି ଦରକାର ନାଇଁ। ଦେଖ, ଗୋଟେ ଲୋକମାନେ କେତେ ଇଗୋ ଦେଖଉଛନ୍ କି ଆମେ ବଡ଼ ଘରେ ରହୁଛୁ, ଆମର୍ ପାଖରେ ଗାଡ଼ି ଘୋଡ଼ା ଅଛି, ଏଇଟା ସେଟା ଅଛି, ଦେଖେଇ। ଲେକିନ୍ ଦେଖେଇ ହେବାର୍ କାଣା ଅଛି? ସେମାନେ ମଲେ ବି ସେଇ ମଶାଣିକେ ଯିବେ, ଆମେ ମଲେ ବି ସେଇ ମଶାଣିକେ ଯିମୁ କି ନାଇଁ? ତ ଦେଖେଇ ହେବାର୍ କାଣା? ଆଉ ସେମାନେ ବି ସେ ବଡ଼ ଘରେ ରହିକିରି, ଏସି ତଳେ ରହିକିରି ବି ସେମାନେ ବି ସେଇ ବଞ୍ଚିଛନ୍, ଆମେ ବି ସେଇ ବଞ୍ଚିମୁ। ତ ଦେଖେଇ ହେବାର୍ କିଛି ନାଇଁନ। ଖାଲି ଟିକେ ଭଗବାନ କରୁ ପେଟ୍କେ ଟିକେ ଅନ୍ନ ମିଳୁ ଆଉ ଇଜ୍ଜତ ଢାଙ୍କବା ଲାଗି ଟିକେ ଆମକୁ କନା ମିଳୁ, ଆଉ ତାନୁ କିଛି ଅଧିକା ଦରକାର ନାହିଁ। ଭଗବାନଙ୍କର ଦୟା କରୁ ଟିକେ ଥାଉ ଯେ ନିକା, ମାଆଙ୍କର ଆଶୀର୍ବାଦ ଥାଉ ଯେ ଛୁଆ ପିଲା ଟିକେ ପଢ଼ା ଲେଖା କରିପାରୁଥାଉନ୍, ହଜବେଣ୍ଡ ଟିକେ ମେଡ଼ିସିନ ପତ୍ର ଟିକେ ଖାଇପାରୁଥାଉନ୍, ଆଉ ମୋତେ ତାନୁ ଅଧିକା କିଛି ଦରକାର ନାହିଁ। ବାସ୍ ଏତେ ନା ମୋତେ ଦରକାର। ତ ତୁଳସୀ ଗଛର ପତର ମାନେ ଝଡ଼ି ଯାଉଛି, ଆମ ଗଛର ପତର ଝଡ଼ିଗଲା କି ସବୁ ସବକର ଘରର ଯେ କିଏ ଜାଣିଛି। ମୋତେ ଲାଗୁଛି କାଣା କି ମୁଇଁ ମଝିରେ ଯେନ୍ 7 ଦିନ କେତେ ପୂଜା ନାଇଁ କଲି ବୋଧେ, ହେଇଠି ଯାହେଲେ ପତର ଝଡ଼ିଗଲା ପରି ମୋତେ ଲାଗୁଛି। ତାପରେ ଫେର୍ ମେଡ଼ିକାଲ ପତର ଇଆଡ଼େ ସିଆଡ଼େ କି ହେଇକିରି ନିକା ତ ପାଣି ଦିଆ ହେଉଛି, ଲେକିନ୍ ପତର ମାନେ ଝଡ଼ି ଯାଉଛି। ତ ଭାବୁଛି କି ଖରା ଦିନ ଯାହେଲେ ଯେ ପତର ଝଡ଼ି ଯାଉଛି। ଆଉ କଦଳୀ ପତର ନିକା ଯାଇକରି ପୁତଲୁ ଆଣ୍ଟି ଘରୁ ଆଣିଛି। ଆମର ଏ ବାରିରେ କଦଳୀ ଗଛ ଥିଲା, ଲେକିନ୍ କାଟିଦେଲା କି ଆଉ ନାଇଁନ। ତ ଆଣ୍ଟି ଘରୁ ଯାଇକରି କଦଳୀ ପତ୍ର ଟିକେ ଧରି ଆଣିଲା। ଆଣ୍ଟି ଘରେ କଦଳୀ ଗଛ ଅଛି। ତ ପୂଜାପୂଜି କରିଦେଉଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ କାଣା କହିମି, କିଛି ନାଇଁ କହେ। ଆଉ ମୁଇଁ ଗୋଟେ ବ୍ଲୁଟୁଥର ଭିଡ଼ିଓ ଗୋଟେ ପକେଇଥିଲି ସେଠି, ବହୁତ ପଇସା କମଉଛ କାଣା, ଏନ୍ତା କିଛି ନାଇଁ। ସେ ବୋଇଲେ ଜଣେ ଯଦି ଗୋଟେ ବ୍ଲୁଟୁଥଟେ କିଣିଲା ବୋଇଲେ ସେଟା କାଣା ବହୁତ ପଇସା କିଣିଲେ ଯାଇକରି ଜଣେ, ବହୁତ ପଇସା କମାଲେ ଯାଇକି ଜଣେ ବ୍ଲୁଟୁଥରେ ଧରେ କାଁ? ହେନ୍ତା କିଛି ନାଇଁ ସେ ହେଲା। ଲୋକର ଖାଲି କହିବାର ଥିଙ୍କିଙ୍ଗ କି ହଁ ଏନ୍ତା ସେନ୍ତା ବୋଲିକିରି। ତ କହିବାର ଲୋକର ନିକା ଟୁଣ୍ଡ ଅଛି, ସେ କହିବେ ଭାଇ, ଆମକୁ କା ମତଲବ ଅଛି। ତ କାଣା କହେମି ଆଉ, ମୋରଟା ତ ଭାଙ୍ଗିଗଲା। ତ ଏଟା ମୁଇଁ ପ୍ଲେଟ୍ରେ ରଖିଥିଲି, ସେ ମୋର୍ ଚଉତି ନା ପୁରା ଜଳିଗଲାନ, ପୁରା ରୋଷ୍ଟ ହେଇଗଲାନ। ତ ଏଟା ମୁଇଁ ଆଉ ଥରେ ଘଣ୍ଟାଶୁଣି ମନ୍ଦିର ଆଡ଼େ ଯିମି। ତ ଗଲେ ନେଇକା, ଆଜି ନାଇଁ ଯାଏ, ଆଉ କେବେ ଯିମି ବୋଇଲେ ନେଇକା ମୁଇଁ ଆଉ ଗୋଟେ ଆଣି ପକାମି ସେନ୍ତାଟା। ଆଉ ଏନ୍ତାଟା ଯଦି ଧର ଅଲଗାଟା ଗୋଟେ ମିଲତା ନେଇକା ଆଣି ପକାତି ଗୋଟେ ସିଲଭର ଫିଲଭରର ବୋଇଲେ, ମାଟିଟା ଫାଟି ଫୁଟା ଯାଉଛି, ତ ଭଲ୍ ନାଇଁ ଲାଗ୍ବାର୍। ତ ଏଟା ମୁଇଁ ଏନ୍ତା ରଖୁଥିଲି ଯେ ମୋର୍ ହଜବେଣ୍ଡ ନୌଟ ନୌଟ ବୋଲୁଥିଲେ। ତ ଏନ୍ତା ତ ରଖା ହେସି ମୁଇଁ ଜାଣିଛେଁ, ଲେକିନ୍ ନୌଟେଇକିରି କରସନ୍ ବୋଲି ମୁଇଁ ନାଇଁ ଜାଣେ। ମୁଇଁ ଏନ୍ତା ଆମର୍ ଆଡ଼େ ଏନ୍ତା କରସୁଁ। ତ ଖରା ଯେ ଏକ୍ସେସଟେ କରୁଥିଲେ, ତ ଏଟା ଭଲ୍ ହେଲା କି ମୁଇଁ ସକାଳେ ଇନ ଗୋବର କରିଦେଇଥିଲି, ନାହେଲେ ସାଙ୍ଗେ ସାଙ୍ଗେ କରିଥିଲେ। ମୁଇଁ ଭାବୁଥିଲି ସାଙ୍ଗେ ସାଙ୍ଗେ କର୍ମି ବୋଲି, ଲେକିନ୍ ନାଇଁ, ଏବେ କରିଥିଲେ ଶୁଖି ନାଇଁ ଥିତା ଭଲସେ। ତ ଆଉ ଏବେ କାନିକା ସ୍ମେଲ୍ ବି ଏତେ ହଉନାଇଥିଲା, ଯେନ୍ତାକି ସକାଳେ ଯେନ୍ତା ସ୍ମେଲ୍ ହଉଥିଲା ଯେ ଆମର ଇ ଟାଉନ୍ର ଗାଈମାନେ ନା କାଣା ଜରି ଜୁରା ବି ଖାଇ ଦଉଛନ୍, ଏତେ ଗନ୍ଧୁଛି ଯେ ମୁସ୍କିଲଟା। ତ ମୁଇଁ ଯଦି କାଣା କାଣା ଭୁଲ କରିଥିମି ନିକା, ମୋର୍ ନାନୀ ବହେନ୍ ମାନେ କି ମୋର୍ ମାଉସୀ ମାନେ ଯଦି ଦେଖୁଥିବ ବୋଇଲେ ନିକା ମତେ ଟିକେ ବତାବେ ଯେ ମୁଇଁ ଆଉ ଥରେ ଥରେ ପୂଜା କଲେ ନିକା ମୁଇଁ ଠିକ୍ କର୍ମି। ଆଉ କାଣା କହେମି ଆଉ, ସ୍ନେହାକେ କହିଥିଲି ରାନ୍ଧବା ଲାଗି, ତ ସେ ରନ୍ଧା ରୁନ୍ଧି ସିଆଡ଼େ ଟିକେ କରିଛି ତରକାରୀ ପତର। ଆଉ ମୋର୍ ପିଲା ତ ବିଲକୁଲ କଥା ମାନବାର୍ ନାଇଁ, ଖାଲି ମୋବାଇଲ୍ ଦିଅ, ମୋବାଇଲ୍ ଦିଅ, ମୋବାଇଲ୍ ଦିଅ ବୋଲୁଛି। ଏବେ ଯାଇକିରି ତାର୍ ଲାଗି 20,000 ଟଙ୍କା ସାରିଛେଁ ବହି ପତର ଆଣିକିରି ପୁତଲୁର ତାର୍, ଲେକିନ୍ ଏନି ଟାଇମ୍ ଖାଲି ମୋବାଇଲ୍ ଦିଅ, ମୋବାଇଲ୍ ଦିଅ ବୋଲୁଛି। ନା ମତେ ନାଇଁ ମାଗବା, ତାର୍ ବାପାକେ ମାଗ୍ସି। ମୁଇଁ ଧଇଲେ ଠେସି ଧରିକିନି। ମୁଇଁ ମୋବାଇଲ୍ ବିଲକୁଲ ନାଇଁ ଦିଏ, ଲେକିନ୍ ତାର୍ ବାପା ନିକା ହଁ କେତେ କାନ୍ଦବା ଛୁଆଟା। ଇମାନେ ନା ପୁରା ମୁଣ୍ଡରେ ପୁରା ଟେକି ଦେଇଛନ୍ତି, ମାନେ ମୁଣ୍ଡରେ କାଣା ପୁରା ସରଗରେ ଟେକି ଦେଇଛନ୍ତି। ଇଏ କେତେବେଳେ ପିଟମି ନାଇଁ ବୋଇଲେ, କେତେବେଳେ ଧପଡ଼ାମି ନାଇଁ ବୋଇଲେ, ସେ ଯାହା ବୋଇଲେ ତାହା। ସକାଳେ ଯୋଡ଼େ ଆଇସ୍କ୍ରିମ୍ ଖାଇଥିବା ବି ଆଉ ବେଳାରେ ଯଦି ଖାଇମି ବୋଇଲେ ଫେର୍ ଯିବେ, ଫେର୍ ସନ୍ଧ୍ୟାରେ ଯଦି ଖାଇମି ବୋଇଲେ ଇଏ ଯାହା ବୋଇଲେ ତାହା। ସେଟା ନିଜେ ପଛେ ଆଡ଼େ ଫଟା ପ୍ୟାଣ୍ଟ ପିନ୍ଧୁଥିବେ, ଲେକିନ୍ ନା ବାବୁ ଯାହା ବି କହୁଛେ ସେଟା ପୁରା ହିଁ କରବେ। ଇମାନଙ୍କର ଗୋଟେ ଗୁଣ ଏଇଟା ଖରାପ ଯେ ଇମାନେ ବେଶୀରୁ ବେଶୀ ତାକେ ଟେକି ଦଉଛନ୍ ପୁରା ମୁଣ୍ଡରେ। ଆଉ ବାବୁ ନାଇଁ ଏମାନେ ଥିଲେ ବିଲକୁଲ କଥା ନାଇଁ ମାନେ। ଆଉ ଇଏ ନାଇଁ ଥିବେ ବୋଇଲେ ମୁଇଁ ବସ୍ ବେଲେ ବସି, ଉଠ ବେଲେ ଉଠ୍ସି, ପଢ଼ ବେଲେ ପଢ଼୍ସି, ସବୁ ମାନବା। ଆଉ ଇଏ ଯଦି ଘରେ ଅଛନ୍ ବୋଇଲେ ନା ମତେ ଇଏ ଖାତିର୍ ନାଇଁ କରେ, ମତେ ଏ ଜମନ ଏ ଜମନ ବୋଲି ମତେ ସବୁବେଳେ ରଗାସି। ବୋଇଲେ ମୋର୍ ମା ନା ସବୁବେଳେ ମତେ ରଗଉଥିସି, ଇଏ ଶିଖେଇ ଦେଇଛନ୍ତି କିନି। ତ ମତେ ଟିକେ ଟିକେ ମତେ ସବୁବେଳେ ସେ ଇରିଟେଟ୍ କରୁଥିସି, ଏ ଜମନ ଏ ଜମନ କରୁଥିବା ମତେ ସବୁବେଳେ। ଆଉ କହିଦେଇକିରି ଦୌଡ଼ିକିରି ପଳାବା ସେଟା, କାଳେ ମୁଇଁ ପିଟମି ବୋଲିକିରି। ଆଉ ଯେତେବେଳେ ଦେଖି ପକାସି ନିକା ଧରିକିରି ତାଡ଼ି ଦେସି, ଦୁଇ ଚାରି ଚଟକଣା ମାରସି। ଫେରେ ତ କାନ୍ଦଲେ ଫେରେ ମତେ ଦୟା ଲାଗ୍ସି। ତ ଆଉ କାଣା କହେମି, ଶାଢ଼ୀ କିଣବାର୍ ଅଛି କେତେ ଜଣଙ୍କର୍ ଲାଗି କିଣମି। ସବୁ ତ ବ୍ଲଗ୍ ମୁଇଁ ମୋବାଇଲ୍ ନା ଛାଡ଼ିକିରି ଶାଢ଼ୀ କିଣି ଯାଇଥିଲି, କାହିଁକି ବାବୁ ବହୁତଟେ କାନ୍ଦଲା, ଯିବା ଲାଗି କାନ୍ଦୁଥିଲା ଆକ୍ଚୁଆଲି। ତ ତାକେ ମୁଇଁ ନାଇଁ ନାଇଁ, ମୋତେ ନା ଗାଡ଼ି ମଟରରେ ଆଉ କେନାଟେ ଛୁଆ ପିଲାକୁ ଧରିକିରି ଯିବା ଲାଗି ଭଲ୍ ଲାଗ୍ବାନି। ଏତେ ଏତେ ଆକ୍ସିଡେଣ୍ଟ ମାନେ ହେଉଛି ଯେ କାଣା କହେମି। ଦେଖ, କିଏ ଛୁଆ ଛାଡ଼ି ଯାଉଛି, ଆକ୍ସିଡେଣ୍ଟ ହେଇକିରି ମରି ଯାଉଛନ୍। କିଏ କେତେବେଳେ କେନ୍ ପରିବା କିଣି ଯାଉଛି, ଛୁଆ ପିଲା ଧରିକି ଯାଉଛନ୍, ଆକ୍ସିଡେଣ୍ଟ ହେଇକିରି ମରି ଯାଉଛନ୍। କେତେବେଳେ କିଏ କେନ୍ ଆଡ଼େ ଯାଉଛି, ହେନ୍ତା ଆକ୍ସିଡେଣ୍ଟ ବୋଲେ ବହୁତ ଡର ଲାଗୁଛି। ଦେଖ, ଆମେ ସିନା ଠିକ୍ ଅଛୁ, ସାମ୍ନା ବାଲା ସେ ଠିକ୍ ଅଛି ବୋଲି କାହିଁ ଗ୍ୟାରେଣ୍ଟି ଅଛି କାଁ? ଆମେ ଆମର୍ ଲାଇନ୍ରେ ଠିକ୍ ସେ ଯାଉଛୁଁ, ଲେକିନ୍ ସାମ୍ନା ଯଦି ଡ୍ରିଙ୍କ କରିକି ଆସି ଯଦି କାଣା କରିଦଉଛି, କାଁ କରବ କୁହ? ଆଉ କାର୍ ଫାର୍ ମାନେ ଟ୍ରକ୍ ଫ୍ରକ୍ ଯେନ୍ ଚାପି ଯାଉଛନ୍, ମୋତେ ଏତେ ଡର ଯେ କହ ନାଇଁନ। ତ ମୁଇଁ କହିଲି ଯେ ମୁଇଁ ଛୁଆ ଗଲେ ମୁଇଁ ନାଇଁ ଯାଇନ ବୋଇଲି। ତାପରେ ହେଠୁ ଫେର୍ ନାଇଁ ନେଇକିରି ଗଲି ଯେ ନିକା ମୋବାଇଲ୍ ଛାଡ଼ିକିରି ଯାଇଥିଲି। ଆଉ ଶାଢ଼ୀ ସୁଡ଼ା ବାଛିକିରି ଆଣିଲୁ, ଡ୍ରେସ୍ ଶାଢ଼ୀ। ତ କାର୍ ଲାଗି ଆଣିଛେ ମୁଇଁ, ଆମ ଘରର୍ ଲାଗି ବିଲକୁଲ ନାଇଁ ଆଣି, ଦେବାର୍ ଲାଗି ହିଁ ଆଣିଛେ। ତ କାର୍ କାର୍ ଲାଗି ଆଣିଲି ଆଉ ଗୋଟେ ବ୍ଲଗ୍ରେ କହେମି ଆପଣମାନଙ୍କୁ। ଆଜି ବ୍ଲଗ୍ ତ ବହୁତ ଲମ୍ବା ହେଇଗଲାନ ସବୁଦିନଠୁ, ଆଜିଟା 22 ମିନିଟ୍ 35 ସେକେଣ୍ଡ ଏନ୍ତା ଗୋଟେ ହେଇଯାଇଛି, ତ ଟିକେ ଇଗ୍ନୋର କରିବେ। ଏଟା ଗୋଟେ ଗୋଟେ ମେମୋରି ବୋଲୁନ୍ ତ। ମୁଇଁ କିଏ ଜାଣିଛି ଆର ବର୍ଷ ବଞ୍ଚିଥିମି ନାଇଁ ବଞ୍ଚିଥିମି, କିଏ ଜାଣିଛି? ତ ଗୋଟେ ଗୋଟେ ମେମୋରି। ତ ଏମାନେ ଏଟା ପୂଜା ସରିଲା ଗାଁ ବୋଲେ ଯେ ମୁଇଁ ହଁ ବୋଲି। ତ ଏଟା ସେ ମୁଣ୍ଡିଆ ମାରୁଛନ୍। ଆଉ ସେ ତୁଳସୀ ଗଛରେ ବି ମାରିଲେ, ଭିତରେ ବି ମାରିଲେ, ଆମର କିଚେନ୍ରେ ବି, ମହାପୁର ପାଖରେ ବି, ଆଉ ଇନେ ବି ମାରୁଛନ୍। ତ ସେମାନେ ପୂଜା ନିଜେ ଟିକେ କରି ନାଇଁ ଜାଣନ୍ତ, ଲେକିନ୍ ନା ହେନ୍ତା ଡେଲି ବୋଲେ ସେ ମୋର୍ କହିବା ମାନେ କି ଧୂପ୍ ଦୀପ୍ ନାଇଁ ଦିଅନ୍ ସେ, ଲେକିନ୍ ଏନ୍ତା ଗୋଟେ ଦିନ ନାଇଁ ଥିବା ଯେ ସେ ଗାଧିକିରି ଆସିଲେ ଯେନ୍ତାକି କଛା ମାରିକିରି ଲୋକମାନେ ଯେନ୍ ନାଇଁ ମହାପୁରୁ ପାଖରେ ମୁଣ୍ଡିଆ ନାଇଁ ମାରନ୍ତ, ଏନ୍ତାଟା ଡେଲି କରନ୍ ହେଲା। ଲେକିନ୍ କେବେ ଧୂପ ଦୀପ କେବେ ଦିଅନ୍ତ ନାଇଁ ସେ ନିଜର ହାତରେ। ଲେକିନ୍ ଗାଧିକିରି ଆସିବେ, କଛା ମାରିକିରି ଗାମୁଛାରେ, ସେଟା ନେଇକା ଡେଲି ସେ ମୁଣ୍ଡିଆଟେ ମାରିବେ। ମୁଣ୍ଡିଆ ନାଇଁ ମାର ତ ସେ ଖାଆନ୍ତି ବି ନାଇଁ। ଏଇଟା ଗୋଟେ ତାଙ୍କର ଆଦତ। ଲେକିନ୍ ସେ ଯେନ୍ ଆମେ ଦିଆ ଜାଳୁ କି ସିନ୍ଦୁର ଲଗାଉ କି ଫୁଲ ଦଉଁ, ସେ ଏନ୍ତାଟା ନାଇଁ କରନ୍ ହେଲା। ତାପରେ ଏଇଟା ସବୁ ସରିଲା ପରେ ନେଇକା ପୁରା ଝାଳ କେତେରେ ଯେ କହ ନାଇଁନ। ସୋ ତାପରେ ଏମାନେ ଖାଇକିରି ଶୋଇଛନ୍ ଭିତରେ। ଆଉ ଏଇଟା ଇଏ ଯେ ନେଇକା ତାର ବାପାର ମୋବାଇଲ ଆଣିକିରି ଚୁରେଇକିରି ଏଇଟା ଧରିକିରି ଆସିକିରି ଇନ ଦେଖୁଥିଲେ। ଆଉ ଏଇଟା ମୁଇଁ ଗୋଟେ ରିଲ୍ସଟେ ବନେଇଥିଲି ଯେ ଆମର ସ୍ନେହା ବାଲା ଯେ ମମି ଏନ୍ତା ଶାଢ଼ୀ ପିନ୍ଧ ବେଲା, ଯେଟା ମୁଇଁ ଖାଲି ଆଗାଡ଼ୁ ଯେନ୍ ଥିଲା ନିକା ଏଟା ପଛାଡ଼ୁ ବୁଲେଇ ଦେଇଛେ। ତ ଇଏ ନାକା ଏଇନା ଆସିବେ ମୋବାଇଲର ସାଉଣ୍ଡ ଶୁଣିକିରି, ତାପରେ କେନ୍ତା ପାଟି କରବେ ଯେ ଦେଖୁଥୁନ୍ ଖାଲି। ବୋଲେ ଇମାନେ ସେ ଜାଣି ନାଇଥିଲେ କି ଇମାନେ ମୋବାଇଲ ଧରିକିରି ପଳେଇ ଆଣି। ଯେନ୍ତା ଦେଖିଲେ ନାଇଁ ଘିଚି ନେଲେ ଆଉ କହିଲେ କି 40,000 ଟଙ୍କା ବହି ପତ୍ର ଆଣିଛି ଆଉ ମୋବାଇଲ ଦେଖୁଥ ବୋଲିକିରି ରାଗୁଥିଲେ ଏଇଟା। ତାପରେ ଏଇଟା ମୁଇଁ ନାଇଁ କହୁଥିଲି କି ଆମେ ଗଲୁ କପଡ଼ା ଦୋକାନ ବୋଲିକି। ତ ଏଇଟା ମୁଇଁ ଯେନ୍ ବାହାରେ ଯେନ୍ ଦେଇଥିଲି, ଏଇଟା ସାଇଡ଼୍ କରିଦଉଛେ, ଏଇଟା ଭସେଇ ଦେବାର ଅଛି ଯେ। ଆଉ ଯାଏସି ଆଗ ମାର୍କେଟରୁ ପଳେଇ ଆସେ, କାହିଁକି କହନ ଦୁକାନ ଦୁକାନି ଫେର୍ ପଛେ ଲେଟ୍ ହେବା, ଇଏ ଫେର୍ ଦୁକାନ ଯିବେ। ତ ଏମାନେ ମୋତେ ଆଗ ଶାଢ଼ୀ ସୁଡ଼ା କିଣି ସାରିଲା ପରେ, ତାପରେ ଏଥରକ ଇଏ ଆଇଲା ପରେ ନିକା ମୁଇଁ ମୋର୍ ଘରେ ରହିଲା ପରେ ଇଏ ଏଥର ପଛେ ନେଇକିରି ଭସେଇ ଦେମି। ତ ଏଟା କପଡ଼ା ଧରିକିରି।